ମୋର ମାନେ ଫ୍ଲାଇଟ୍ ଅଛି ସକାଳ 7ଟାରେ ଅଛି, ତ ମୁଁ ଘରୁ ବାହାରିଲି 12ଟାରେ। ବର୍ଲିନରେ ରହିଲେ କ'ଣ 24x7 transport ମିଳେ। ମୁଁ ଘରୁ ବାହାରିଲି 12ଟାରେ, ଯାଇ ପହଞ୍ଚିଲି 10ଟା, ତାମାନେ ଅଲମୋଷ୍ଟ ମୁଁ 10 ଘଣ୍ଟା ଟ୍ରାଭେଲ୍। କିନ୍ତୁ ଫ୍ଲାଇଟ୍ ଟ୍ରାଭେଲ୍ କେତେ ଘଣ୍ଟା? ଦେଢ଼ ଘଣ୍ଟା। କିନ୍ତୁ ମୁଁ ଟୋଟାଲ୍ ସମୟ ମୁଁ କେତେ ସମୟ ଦେଲି? 10 ଘଣ୍ଟା। ଇଟଲିରେ କ'ଣ କି ମେଡ଼ିସିନ ଆଉ ସର୍ଜରୀ ଆପଣ ଫ୍ରିରେ, ମାନେ ଅଲମୋଷ୍ଟ ଫ୍ରିରେ ପଢ଼ିପାରିବେ। 2 ଘଣ୍ଟା ଶୋଇବା ପାଇଁ ଆଜି ଆମର ଯିବା ଆସିବା ଟିକେଟ୍ ଖର୍ଚ୍ଚ ମିନିମମ୍ ହେବ ମାନେ 15 ୟୁରୋ। ବର୍ତ୍ତମାନ ପାଇଁ ଫ୍ଲାଇଟ୍ରେ ବସିଗଲି। ବର୍ତ୍ତମାନ ପାଇଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଠିଆ ଠିଆ ଶୋଇପଡ଼ିବି ବର୍ତ୍ତମାନ ପାଇଁ, ଏତିକି ମୋତେ ନିଦ ଲାଗୁଛି।
So excited, very tired but so excited also.
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଅଛି କଲୋନର ଏୟାରପୋର୍ଟରେ ଅଛି। ଏ ଏୟାରପୋର୍ଟ ହେଲା ମୋର ସେକେଣ୍ଡ ଟାଇମ୍। ଓକେ, ତ ବର୍ତ୍ତମାନ ପାଇଁ ଟାଇମ୍ ହେଲା, ଦେଖିଦିଏ ଟିକେ ଟାଇମିଂ, 4:24 AM, ମାନେ ସକାଳ 4:30 ହେଇଛି ବର୍ତ୍ତମାନ ପାଇଁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଆକ୍ଚୁଆଲି ମୋ ଫ୍ଲାଇଟ୍ ଅଛି ମିଲାନକୁ, ଓକେ। କିନ୍ତୁ ମୋର ମାନେ ଫ୍ଲାଇଟ୍ ଅଛି ସକାଳ 7ଟାରେ ଅଛି, ତ ମୁଁ ଘରୁ ବାହାରିଲି 12ଟାରେ, କାହିଁକି ନା ମୁଁ ରହୁଛି ଏବେ ଆଖେନରେ ରହୁଛି, ମାନେ ମୁଁ ଆଗରୁ ରହୁଥିଲି ବର୍ଲିନ, ଏବେ ରିସେଣ୍ଟଲି ମୁଭ୍ କରିଛି ଆଖେନକୁ। ତ ସେଥିପାଇଁ ଆଖେନରେ କ'ଣ କି ଆଖେନରେ ମାନେ ଆଖେନରେ ଏୟାରପୋର୍ଟ ନାହିଁ। ତ ଆଖେନର ନିୟରେଷ୍ଟ ଏୟାରପୋର୍ଟ ହେଲା ଗୋଟେ ହେଲା କଲୋନ ଏୟାରପୋର୍ଟ ଆଉ ଡସେଲଡର୍ଫର ଦୁଇଟା ଏୟାରପୋର୍ଟ ଅଛି। ତ ସେଥିପାଇଁ କଲୋନ ଏୟାରପୋର୍ଟରେ ଯେହେତୁ ମୋର ଟିକେଟ୍ ଥିଲା, ତ ମୁଁ କାହିଁକିନା ମୋତେ ରିସ୍କ ନ ନେବା ପାଇଁ, କାହିଁକିନା ଯଦି ମୁଁ ସକାଳ ମାନେ ରାତି 12:30 ପରେ ଆଖେନରେ ମାନେ ଆଉ ମାନେ ଷ୍ଟେସନକୁ ଗାଡ଼ି ମାନେ ଚାଲେନି, ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲେନି। ସେଥିପାଇଁ ମୁଁ ଦେଖିଲି ମୋର ଗୋଟାଏ ଟାଇମିଂ ଥିଲା କି ମୋର ଏବେ ଯେଉଁ ମୁଁ ଟ୍ରେନରେ ଆସିଲି ମାନେ କଲୋନୀ ଏୟାରପୋର୍ଟକୁ, ସେଟା ଆଖେନ ଷ୍ଟେସନରୁ ଥିଲା 2:30ରେ ଥିଲା। କିନ୍ତୁ ମୋତେ ଆଖେନ ଷ୍ଟେସନ 2:30ରେ ପହଞ୍ଚିବା ପାଇଁ ମୋତେ ମାନେ ଘରୁ ଗାଡ଼ି ନଥିଲା, ତ ସେଥିପାଇଁ ମୋତେ ଘରୁ ମିନିମମ୍ ମାନେ ବାହାର ମାନେ 12ଟା ବେଳେ ହିଁ ବାହାରିଲେ ମୁଁ ଆଖେନ ଷ୍ଟେସନ ପହଞ୍ଚିବି, କାରଣ 12ଟା ପରେ ଗାଡ଼ି ନାହିଁ। 12ଟା ପରେ ଯାଇ ଡାଇରେକ୍ଟ ପୁଣି ଯାଇକି ରାତି 4ଟା ପରେ, ମାନେ ସକାଳ 4ଟା ପରେ ଯାଇକିନା ଗାଡ଼ି ମିଳିବ। ତ ବର୍ଲିନରେ ରହିଲେ କ'ଣ ଏସବୁ ଜିନିଷ ଏଟା ଅସୁବିଧା ହୁଏନି, କାରଣ 24x7 transport ମିଳେ। କିନ୍ତୁ ଯଦି ଆପଣ ଟିକେ ଇଏ ସିଟ୍ରେ ରହିବେ, ତାହେଲେ ଆପଣଙ୍କୁ ଟ୍ରାନ୍ସପୋର୍ଟ ମିଳିବାଟା ଟିକେ ଆପଣଙ୍କୁ ଅସୁବିଧା ହେଇପାରେ। ତ that is the problem. ଫ୍ଲାଇଟ୍ରେ ଆମେ ଆସୁ ଟାଇମ୍ ସେଭ୍ କରିବା ପାଇଁ, ରାଇଟ୍? ମାନେ ମୁଁ ଦେବି ଏକ୍ଜାମ୍ପଲ୍ ଦେବି, ମାନେ 7ଟାରେ ମୋର ଫ୍ଲାଇଟ୍ ଅଛି, ଯାଇ ସକାଳେ ପହଞ୍ଚିବ 8:30ରେ ପହଞ୍ଚିବ। 8:30ରେ ପହଞ୍ଚିଲା ପରେ ସେଠୁ ଗେଟ୍ରୁ ବାହାରିକିନା, କାରଣ ମିଲାନ ଯେଉଁ ଫ୍ଲାଇଟ୍ ଅଛି ମାନେ ମୋର ମାଲପେନ୍ସା ଏୟାରପୋର୍ଟକୁ ଅଛି, ଆଉ ମାଲପେନ୍ସା ଏୟାରପୋର୍ଟଟା ମିଲାନ ସିଟି ବାହାରେ। ସେଠୁ ମୋତେ ମିଲାନ ଯିବା ପାଇଁ ମୋତେ ଲାଗିଯିବ ଗୋଟେ ଘଣ୍ଟା, ମାନେ 9:30 10ଟାରେ ପହଞ୍ଚିବି। ତ ମାନେ ଅଲମୋଷ୍ଟ ମୋର ମୁଁ ଘରୁ ବାହାରିଲି 12ଟାରେ, ଯାଇ ପହଞ୍ଚିଲି 10ଟା, ତାମାନେ ଅଲମୋଷ୍ଟ ମୋର 10 ଘଣ୍ଟା ଟ୍ରାଭେଲ୍। କିନ୍ତୁ ଫ୍ଲାଇଟ୍ ଟ୍ରାଭେଲ୍ କେତେ ଘଣ୍ଟା? ଦେଢ଼ ଘଣ୍ଟା। କିନ୍ତୁ ମୁଁ ଟୋଟାଲ୍ ସମୟ ମୁଁ କେତେ ସମୟ ଦେଲି? 10 ଘଣ୍ଟା। ତାମାନେ କେଉଁଠି ନା କେଉଁଠି ଯଦି ମୁଁ ଫ୍ଲିକ୍ସ ବସ୍ରେ ବି ଆସିଥାନ୍ତି, 15 ଘଣ୍ଟାରେ ଯାଇ ପହଞ୍ଚିଥାନ୍ତି, 15 ଘଣ୍ଟା କି 17 ଘଣ୍ଟା ପହଞ୍ଚ, ମାନେ ଆଉ 5 ଘଣ୍ଟା ଅଧିକା ଲାଗିଥାନ୍ତା। କିନ୍ତୁ ଏଇ ଯେଉଁ ମୋତେ ଯେଉଁ ପ୍ରୋବ୍ଲେମଟା ହେଲା, ଯଦି ମୋର ଦିନରେ ଫ୍ଲାଇଟ୍ ଥାନ୍ତା, ସକାଳ 7ଟା ନଥାଇକିନା ଦିନ 1 2ଟାରେ ଥାନ୍ତା, ତାହେଲେ ମୁଁ ଯେଉଁ ମାନେ 12ଟାରୁ ଯେଉଁ ବାହାରିଲି, ତାହେଲେ ମୁଁ ଭାବୁଛି ମୋତେ କେତେ ମାନେ ମୋତେ I think 2ଟାରେ ବାହାରିଥିଲେ ହେଇଥାନ୍ତା, ମାନେ 4 ଘଣ୍ଟା ପୂର୍ବରୁ ବାହାରିଥିଲେ ହେଇଥାନ୍ତା। କିନ୍ତୁ ମୁଁ କ'ଣ ମାନେ ବର୍ତ୍ତମାନ ପାଇଁ 7ଟାର ଫ୍ଲାଇଟ୍, ତ ମୋତେ ଆସିକିନା ଏୟାରପୋର୍ଟ ପହଞ୍ଚିବାକୁ ପଡ଼ିବ, ଯେମିତି ହେଲେ 5ଟା ଭିତରେ ପହଞ୍ଚିବା ପାଇଁ ପଡ଼ିବ। ତ ମୋତେ 1 1:30ରେ ବାହାରିବାର ଥିଲା, ମାନେ ଏମିତି ଅଲମୋଷ୍ଟ କହିବାକୁ ଗଲେ ଘଣ୍ଟା 2 ଘଣ୍ଟା ଏପଟ ସେପଟ ହିଁ ହେଇଛି। କିନ୍ତୁ ବର୍ଲିନରେ ଥିଲେ ଏଇଟା ପ୍ରୋବ୍ଲେମ୍ ହୁଏନି। ବର୍ଲିନରେ ଥିଲେ କ'ଣ କି ଗୋଟେ ଘଣ୍ଟା, ମାନେ ଯଦି ଫ୍ଲାଇଟ୍ ମୋର ଅଛି 7ଟାରେ, ଆଉ ତାର 5ଟାରେ ମାନେ 4:30ରେ ଘରୁ ବାହାରିଲି, 5:30ରେ ମାନେ 2 ଘଣ୍ଟା ପୂର୍ବରୁ, କାରଣ ଏୟାରପୋର୍ଟ ସିକ୍ୟୁରିଟି ବଗେରା ପାଇଁ, ମାନେ ବ୍ୟାକଅପ୍ ପାଇଁ, କିଛି ରିସ୍କ ନ ନେବା ପାଇଁ, ତ ରାତି 3:30ରେ ବାହାରିଥିଲା, ଆରାମସେ ପହଞ୍ଚିଥାନ୍ତି ଏୟାରପୋର୍ଟରେ। କିନ୍ତୁ ଯଦି ଆଖେନି ଏୟାରପୋର୍ଟ ନାହିଁ, ଏଟା ହେଲା ଅସୁବିଧା କେଉଁଠି ନା କେଉଁଠି। ତ ସେଟା ବର୍ତ୍ତମାନ ମୋର ପ୍ରୋବ୍ଲେମ୍। ମୋ ଆଖି ପୁରା ମାନେ ଲାଲ ଟହ ଟହ, ମାନେ ମୋତେ ନିଦ, ମାନେ ପ୍ରଚୁର ନିଦ ଲାଗୁଛି। ଆଉ କାଲି ମୋର ମିଲାନରେ କାମ କ'ଣ? ମିଲାନରେ ମୋର ଆକ୍ଚୁଆଲି ଜଣେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ମୁଁ ହେଲ୍ପ କରିବା ପାଇଁ ହିଁ ଯାଉଛି, ତାଙ୍କର ଆକୋମୋଡେସନ୍ ବଗେରା ସେଟଅପ୍ ପାଇଁ। ତ ସେଥିପାଇଁ ତାଙ୍କର ୟୁନିଭର୍ସିଟି ଅଫ୍ ପାର୍ମାରେ ତାଙ୍କର ସେମାନେ ମେଡ଼ିସିନ ଆଉ ସର୍ଜରୀ ପଢ଼ିବା ପାଇଁ ଆସୁଛନ୍ତି। ସେଥିପାଇଁ ଇଟଲିରେ କ'ଣ କି ମେଡ଼ିସିନ ଆଉ ସର୍ଜରୀ ଆପଣ ଫ୍ରିରେ, ମାନେ ଅଲମୋଷ୍ଟ ଫ୍ରିରେ ପଢ଼ିପାରିବେ। ମାନେ ଆପଣ କେତେ ଯଦି ଆପଣ ସ୍କଲାରସିପ୍ ମିଳୁଛି, ତ ଆପଣଙ୍କର କହିବାକୁ ଗଲେ କିଛି ଖର୍ଚ୍ଚ ହେଇନାହିଁ। ଯଦି ସ୍କଲାରସିପ୍ ନ ମିଳୁଛି, ତାହେଲେ ବର୍ଷକୁ ଆପଣଙ୍କର କେତେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ 6 ବର୍ଷର କୋର୍ସ।
ତ ଯେଉଁମାନେ MBBS ଯେଉଁମାନେ ବିଦେଶରେ ପଢ଼ିବା ପାଇଁ ଚାହାନ୍ତି, ସେମାନେ ମିନିମମ୍ 40-50 ଲକ୍ଷ ଖର୍ଚ୍ଚ କରନ୍ତି। ଯଦି ଆପଣ ଇଟାଲୀରେ ପଢ଼ୁଛନ୍ତି, ଦୁଇଟା ଅପସନ୍। ଗୋଟେ, ଯଦି ଆପଣ ସ୍କଲାରସିପ୍ ମିଳୁଛି, ସ୍କଲାରସିପ୍ ପାଇଁ 90% ପିଲାଙ୍କୁ ସ୍କଲାରସିପ୍ ମିଳେ, ତାହେଲେ ଆପଣଙ୍କ ଖର୍ଚ୍ଚ 10 ଲକ୍ଷ ଭିତରେ ହେବ। ଆଉ ଯଦି ସ୍କଲାରସିପ୍ ନ ମିଳୁଛି, ତାହେଲେ ଆପଣଙ୍କ 40-50 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆଉ କିନ୍ତୁ MBBS ଇଟାଲୀରେ କିନ୍ତୁ ପାଇବାଟା ବହୁତ କଷ୍ଟ, କାହିଁକିନା ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼େ, ଇଣ୍ଟରନ୍ୟାସନାଲ୍ ମେଡ଼ିକାଲ ଆଡ଼ମିସନ୍ ଟେଷ୍ଟ, ଆଇମାଟ୍ ଯାହାକୁ ଆମେ କହୁ। ତ ଯେହେତୁ ସେଇ ଯେଉଁ ପିଲା ଯିଏ ମେଡ଼ିସିନ ପଢ଼ିବା ପାଇଁ ଆସୁଛି, ସେଥିପାଇଁ ସ୍ପେସିଫିକାଲି ମୁଁ ତାଙ୍କୁ ମିଟ୍ କରିବା ପାଇଁ ହିଁ ଯାଉଛି, କାରଣ ମେଡ଼ିସିନରେ ଆଡ଼ମିସନ୍ ପାଇବାଟା ବହୁତ ଡିଫିକଲ୍ଟ। ସେଥିପାଇଁ ମୁଁ ଯାଉଛି, କାରଣ କାଲି ତାଙ୍କର କିଛିଟା ଆପଏଣ୍ଟମେଣ୍ଟ ଅଛି, ମାନେ ମୁଁ କିଛିଟା ଆପଏଣ୍ଟମେଣ୍ଟ ବୁକ୍ କରିଛି ଘର ଦେଖିବା ପାଇଁ। କାରଣ ଯେହେତୁ ସେ ଜଣେ ଛୋଟ ଝିଅ, ତାଙ୍କ ବାପା ମା ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ଯୋଉଟା ତମେ ଯାଇକି ଏଇଟା ଟିକେ ନିଜେ ଦେଖ। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ କାଲି ସନ୍ଧ୍ୟାବେଳେ କିଛି ଘର ତାଙ୍କର ଦେଖିଲେ, ସେ ପରଦିନ ଆସି ଲ୍ୟାଣ୍ଡ କରିବେ। ତାଙ୍କର ଯେଉଁ କିଛି ଘର ଫର ତାଙ୍କୁ ହେଲ୍ପ କରିକିନା ମୁଁ ପୁଣି 2-3 ଦିନ ରହିକିନା ମୋର କାମ ସାରିକିନା ବ୍ୟାକ୍ କରିବି। ତ ମିଲାନ ମୋର 4 ଦିନ ହିଁ ମିଲାନରେ ବର୍ତ୍ତମାନ ପାଇଁ ମୋ ଟ୍ରିପ୍ ଅଛି। ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଟିକେ ଲାଇଟିଂ ଟିକେ ବେଟର୍ ଲାଗୁଛି। ମୁଁ ମାନେ ମୋର ଯେଉଁ ଫ୍ଲାଇଟ୍ଟା ଅଛି, ସେଇଟା ୟୁରୋ ୱିଙ୍ଗସରେ ହିଁ ଅଛି। ଏଇଟା ହେଲା ଏୟାରପୋର୍ଟର ଟିକେ ଝଲକ। ଗୋଟେ ବୋର୍ଡ଼ିଂ ଷ୍ଟାର୍ଟ ହେବ 6:30ରେ ଯାଇକିନା ବୋର୍ଡ଼ିଂ, ମାନେ 6:30 AMରେ ଯାଇକିନା ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ଏବେ ଟାଇମ୍ ହେଲା 5ଟା, ମାନେ ମୋତେ ଦେଢ଼ ଘଣ୍ଟା ଏମିତି ଏପଟ ସେପଟ ହେବା ପାଇଁ ପଡ଼ିବ, ତାପରେ ଯାଇକିନା ମୁଁ ବୋର୍ଡ଼ିଂ କରିପାରିବି। ବର୍ତ୍ତମାନ ଟିକେ କେଉଁଠି ଯାଇକିନା ଟିକେ ଜାଗା ଦେଖି ବସି ପଡ଼ିବା। ଟିକେ ଆଖି ଲାଗିଗଲା ଭଲ କଥା, ଅଧିକା ଲାଗିଗଲେ ପୁଣି ଫ୍ଲାଇଟ୍ ପଳେଇବ। ସେଠି ଯାଇକି ଟିକେ ବସିଯିବା, ତାପରେ ମିଲାନରେ ପହଞ୍ଚିବା। ଷ୍ଟେ ଟ୍ୟୁନ୍ଡ। ଡ୍ୟୁଟି ଫ୍ରି ଏଠି, ଟ୍ୟାକ୍ସ ଫ୍ରିରେ ସବୁ ଜିନିଷ ଏଠି ଶସ୍ତାରେ ମିଳେ, କିନ୍ତୁ ମୋର କିଛି କିଣିବାର ଇଚ୍ଛା ହିଁ ନାହିଁ, କାରଣ ମୋ ପାଖରେ ବର୍ତ୍ତମାନ ଏନର୍ଜି ହିଁ ନାହିଁ କିଣାକିଣି କରିବା ପାଇଁ। କିନ୍ତୁ ଏ ଟ୍ରାଭେଲିଂରେ ଗୋଟେ ବହୁତ କଷ୍ଟ ତ ହୁଏ ଟ୍ରେନ୍, କାରଣ ରାତି ସାରା ଶୋଇନି। କାଲି ସକାଳୁ ଯିବି, ସକାଳୁ ଯାଇକିନା ମୁଁ ପାଭିଆ, ମିଲାନରୁ ପାଭିଆ ଯିବି। ପାଭିଆରେ ଆମର କିଛି ଓଡ଼ିଶା ପିଲା ଅଛନ୍ତି, ତାଙ୍କରି ପାଖରେ ମୁଁ ରହିବି। ତ ସେଠି ଟିକେ ରେଷ୍ଟ କରିବି। ଧର ମୁଁ ପାଭିଆ ପହଞ୍ଚିବ 11:30 ପାଖାପାଖି ହେଇଯିବ, ଓକେ। ମୁଁ 2 ଘଣ୍ଟା ପାଖାପାଖି ଶୋଇକିନା, 2 ଘଣ୍ଟା ଶୋଇବା ପାଇଁ ମୁଁ ମାନେ ମିଲାନରୁ ଟିକେଟ୍, ମାନେ ପାଭିଆ ମୋର ଯିବା ଆସିବା ଟିକେଟ୍ ଖର୍ଚ୍ଚ ମିନିମମ୍ ହେବ ମାନେ 15 ୟୁରୋ, ଓକେ। 15 ମାନେ 1500 ଟଙ୍କା ଗୋଟେ ଖର୍ଚ୍ଚ କରି ଯିବି ଏଠି 2 ଘଣ୍ଟା ଶୋଇବା ପାଇଁ। ତାପରେ ପୁଣି ଆସିବି, ପିଆସେଞ୍ଜା ମୁଁ ଯିବି। ପିଆସେଞ୍ଜା ଯେଉଁଥିରେ କି ମୋର ମାନେ ଘର ଦେଖିବାର ଅଛି, ତାଙ୍କ ପାଇଁ ଘର ଦେଖିବି, ସେ ଯେଉଁ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଯିଏ ଆସୁଛନ୍ତି। ତାପରେ ୟା ଘର ଦେଖିଲା ପରେ ପୁଣି ମୁଁ ରାତିରେ ପାଭିଆ ବ୍ୟାକ୍ କରିବି। ବ୍ୟାକ୍ କରି ଆରାମ ସେଠି ଶୋଇବି। That is my plan. ଦେଖାଯାଉ କେତେ ଦୂର ମୁଁ କରିପାରୁଛି। I am very exhausted now. ବର୍ତ୍ତମାନ ପାଇଁ ମୁଁ ଫ୍ଲାଇଟ୍ରେ ବସିଗଲି। ବର୍ତ୍ତମାନ ପାଇଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋର ଆକ୍ଚୁଆଲି ଏପଟ ସିଟ୍ଟା ଥିଲା ମୋର, କିନ୍ତୁ ଏପଟ ଏଇ ଯେଉଁ ମୁଁ ଜଷ୍ଟ ଡାଇରେକ୍ଟ ଯାହା ସିଟ୍ରେ ବସି ସେ ସିଟ୍ ଆସିନି, ସେଥିପାଇଁ ମୁଁ ଘର ଆଗର ସିଟ୍ଟା ନେଇଗଲି। ତ ବର୍ତ୍ତମାନ ମୋର ଦେଢ଼ ଘଣ୍ଟାର ଫ୍ଲାଇଟ୍। ତାପରେ ଦେଢ଼ ଘଣ୍ଟା ପରେ ମିଳିଲା। ମୋତେ ନିଦ ମାନେ ପ୍ରଚୁର, ମୁଁ ଶୋଇନି ଟୋଟାଲ ଆଖି ପାଖି ମାନେ ପୁରା ନିଦ ପ୍ରଚୁର। ମୁଁ ଠିଆ ଠିଆ ଶୋଇପଡ଼ିବି ବର୍ତ୍ତମାନ ପାଇଁ, ଯେତିକି ମୋତେ ନିଦ ଲାଗୁଛି, ବହୁତ ଟାୟାର୍ଡ଼। ଦେଖାଯାଉ କ'ଣ ହେଉଛି। ସୋ ବର୍ତ୍ତମାନ ପାଇଁ ଟିକେ ଗଲାବେଳେ ଟିକେ ଭ୍ୟୁ ଯଦି କିଛି ମିଳିଲା ଦେଖିବାକୁ ତ ଭଲ ଲାଗିବ ଟିକେ। ବହୁତ ଦିନ ପରେ ଟିକେ ଘର ଆଗର ସିଟ୍ ମିଳିଛି।
I'm so excited. Very tired but so excited also.
ବର୍ତ୍ତମାନ ପାଇଁ ମୁଁ ମିଲାନରେ ପହଞ୍ଚିଗଲି, ଓକେ। ଏବେ ମୋତେ ରିଲାକ୍ସ ଫିଲ୍ ହେଉଛି, କାହିଁକିନା ମୁଁ କହିନା କାଲି ରାତିରେ ବାହାରିଥିଲି ମୁଁ, ରାଇଟ୍? ରାତିରେ କ'ଣ ହେଲା କି ଥଣ୍ଡା ବହୁତ ଥାଏ, ସେଥିପାଇଁ ମୁଁ ଥର୍ମାଲ୍ ପ୍ୟାଣ୍ଟ ଗୁଟାଏ ପିନ୍ଧିଥିଲି। ତ ଥର୍ମାଲ୍ ପ୍ୟାଣ୍ଟ ରାତି ସାରା ପିନ୍ଧିକିନା ବସିକିନା ଗୋଟେ ଏତେ ମାନେ ଟାଇଟ୍ ଟାଇଟ୍ ଲାଗୁଥାଏ। ଏବେ ମୁଁ ମାନେ ୱାସରୁମ୍ ଯାଇକିନା ଟିକେ ପ୍ୟାଣ୍ଟ ଚେଞ୍ଜ କଲି। Now I am feeling bit relaxed. Track ସୁଟ୍ଟା ମାନେ ଥର୍ମାଲ୍ ପ୍ୟାଣ୍ଟ ଉପରେ ମୁଁ ଟ୍ରାକ୍ ସୁଟ୍ ପିନ୍ଧିଥିଲି, ତ ଏବେ ଖାଲି ନର୍ମାଲ୍ ଟ୍ରାକ୍ ସୁଟ୍ ଅଛି। ତ now it's fine. ମିଲାନରେ ମୋର ମାନେ କେତେ, ମୁଁ I think 10 days back Milan ଆସିଥିଲି, ତ ପୁଣି ଏବେ ମୁଁ ଆସିଛି। It's kind good experience, I would say, but ଆଜି ଟିକେ ବହୁତ ହେକ୍ଟିକ୍ ଅଛି। ମୋତେ ଯାଇକି ଟିକେ ରେଷ୍ଟ କରିବାର ଅଛି। ପୁଣି ସନ୍ଧ୍ୟାବେଳେ ଆସିକିନା ମୋତେ କିଛିଟା ଆପଏଣ୍ଟମେଣ୍ଟ ଅଛି, ମୋତେ ତାକୁ ମାନେ ଆଟେଣ୍ଡ କରିବାର ବି ଅଛି। That's why it's very hectic schedule. Let's see. Again ଆପଣମାନଙ୍କୁ ମିଲାନର ଏୟାରପୋର୍ଟର ଟିକେ ନଜାରା ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ଆମେ ଚେଣ୍ଟ୍ରାଲା ପାଇଁ ବସ୍ ଧରିବା। ମୁଁ ଟିକେ ଫୋନ୍ କରିବି ପିଲାଙ୍କୁ କିଏ କେଉଁଠି ଅଛନ୍ତି, ସେ ଅନୁସାରେ ମୁଁ ପ୍ଲାନ୍ କରିବି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ଏକ୍ଜିଟ୍ରେ ବର୍ତ୍ତମାନ ପାଇଁ ବାହାରି ଯିବା। ବର୍ତ୍ତମାନ ପାଇଁ ଆମେ ବସ୍ ଷ୍ଟପ୍ ପାଖକୁ ଯାଇକିନା ବସ୍ ଧରିବା ମିଲାନ ସେଣ୍ଟ୍ରାଲ ପାଇଁ। See the exit point. ଏବେ ବସ୍ରେ ବସିବା। ଓକେ, ତ ଏବେ ମୁଁ ପହଞ୍ଚିଗଲି ମିଲାନରେ। ପହଞ୍ଚିକିନା ମିଲାନ ଷ୍ଟେସନରେ ମୁଁ ପାଭିଆ ଯାଉଛି। ଏଇଟା ମିଲାନର ମାନେ ଗୋଟେ ଲାଷ୍ଟ ଷ୍ଟପ୍ ପାଭିଆ ଯିବା ପାଇଁ। ତ ମୁଁ କିଛି ବ୍ରସ୍ ବି କରିନି। ଯାଇକିନା ପାଭିଆରେ ବ୍ରସ୍ କରି ଯାଇକି ଟିକେ ଟିଫିନ୍ କରିବି। ଟିଫିନ୍ କଲା ପରେ 2-3 ଘଣ୍ଟା ରେଷ୍ଟ କରିବି, ମାନେ ପହଞ୍ଚୁ ଗୋଟେ ବାଜିଯିବ। 2 ଘଣ୍ଟା ପାଖାପାଖି ରେଷ୍ଟ କରିକିନା ଆସିବି। ମୋର କାମ ଅଛି। ଓକେ, ତ ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching till the end. Jay Jagannath. Bye bye.